ଅତୁଲ୍ୟ, ଏୟାରପୋର୍ଟ ପରିସରରୁ କଣ ଆଉ ସୂଚନା ଆସୁଛି, ଆଉ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବାର ସେଡ୍ୟୁଲ ରହୁଛି ବର୍ତ୍ତମାନ?
ବିଲକୁଲ, ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ତାଙ୍କୁ ଅପେକ୍ଷା ରଖାଯାଇଛି। ତା ଛଡ଼ା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଛତିଶଗଡ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ସେମାନେ ହୋଟେଲ ଅଭିମୁଖେ ବାହାରି ସାରିଛନ୍ତି। ତ୍ରିପୁରାର ମୁଖ୍ୟମନ୍ତ୍ରୀ ମାଣିକ ସାହୁ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ବର୍ତ୍ତମାନ ବିମାନ ବନ୍ଦର ଛାଡ଼ିଛନ୍ତି ତାଙ୍କ କାରକେଡ୍। ତିନି ତିନୋଟି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ମୋଟ 9 ଜଣ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଏବଂ ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ଗ୍ରହଣ ସମାରୋହରେ, ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଭବ୍ୟ ସମାରୋହରେ ସାମିଲ ହେବେ ଏବଂ ଶୁଭେଚ୍ଛା ବାର୍ତ୍ତା ଦେବେ। ଅପେକ୍ଷା ରହିଥିଲା। ତମାମ ଅତିଥିବୃନ୍ଦ, କେନ୍ଦ୍ର ନେତୃତ୍ୱ, କେନ୍ଦ୍ର ମନ୍ତ୍ରୀ, ତମାମ ମାନେ ଅତିଥିମାନେ ଆସୁଛନ୍ତି। ତାପରେ 2:20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟର୍ମିନାଲ 2ରେ ଆସି ପହଞ୍ଚିବେ ଏବଂ ଟର୍ମିନାଲ 2ରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ 3 ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ଏଠୁ ତାଙ୍କର କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ଅଭିମୁଖେ ବାହାରି ସାରିଛନ୍ତି 3 ମୁଖ୍ୟମନ୍ତ୍ରୀ। ଆଉ 6 ଜଣ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ତା ଛଡ଼ା 3 କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବାର ଯାହା ସୂଚନା ମିଳୁଛି। ତେଣୁ ଇଏ ହେଉଛି ଲିଷ୍ଟ ଆପଣ ଦେଖୁଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ସେଥିପାଇଁ ପାଖାପାଖି 5 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ହିଁ ମୁତୟନ କରାଯାଇଛି, କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀମାନେ ପହଞ୍ଚୁଛନ୍ତି ସେ ସ୍ଥାନଟିକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ଯେଉଁଠି କୌଣସି ପ୍ରକାର ଲୋକମାନେ ପ୍ରବେଶ କରିପାରିବେ ନାହିଁ।
ଅତୁଲ୍ୟ, ଯାହା ଆପଣ ସୂଚନା ଦେଉଥିଲେ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ କଥା କହିବା, ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସିଂ ପହଞ୍ଚି ସାରିଛନ୍ତି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, 9 ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବେ, 3 କେନ୍ଦ୍ରମନ୍ତ୍ରୀ ଆସିବେ।
ଅନ୍ୟପଟେ ଯାତ୍ରୀମାନଙ୍କର ଯେମିତି ଅସୁବିଧା ନ ହେବ।
ନଜର ରଖିଥାନ୍ତୁ, ଫେରୁଛୁ ଆପଣଙ୍କ ପାଖକୁ।
ସ୍ନିଗ୍ଧା, ଭିତରେ ସବୁଠୁ ଅଧିକ ନଜର ରହୁଛି ବର୍ତ୍ତମାନ ଜନତା ମଇଦାନ ଉପରେ, କାରଣ ଜନତା ମଇଦାନରେ ହିଁ ଆଉ କିଛି ସମୟ ପରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଭାତ ବିଷୋଇ ଆମ ସହଯୋଗୀ ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଜନତା ମଇଦାନରୁ। ପ୍ରଭାତ, ଭବ୍ୟ, ବିଶାଳ ଏବଂ ବର୍ଣ୍ଣାଢ୍ୟ ଆୟୋଜନ, କେବଳ ତମାମ ଅତିଥିଙ୍କୁ ଅପେକ୍ଷା, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା। କେମିତି ଦେଖୁଛନ୍ତି ଆପଣ ଶେଷ ପର୍ଯ୍ୟାୟର ପ୍ରସ୍ତୁତି, ଉତ୍କଣ୍ଠା, ଉତ୍ସାହ କେମିତି ଦେଖୁଛନ୍ତି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ?
ଦେଖନ୍ତୁ ପୂଜା, ଆପଣ ଯାହା କହୁଥିଲେ, 15ତମ ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ଶପଥ ନେବାକୁ ଯାଉଛନ୍ତି ମୋହନ ମାଝୀ ଏବଂ ଜନତା ମଇଦାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଯେଉଁମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କର୍ମୀ, ସାଧାରଣ ଲୋକେ ଆଜି ଆସିଛନ୍ତି ଏହି ଶପଥ ଗ୍ରହଣ ସମାରୋହରେ ଭାଗ ନେବା ପାଇଁ। ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି। ଭାରତୀୟ ଜନତା ପାର୍ଟିର ଜଣେ ସରକାରରେ ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଜି ଶପଥ ଗ୍ରହଣ କରିବେ। ଇଏ ଉତ୍ସାହ, ଏ ଆଗ୍ରହ ସାଧାରଣ ଲୋକଙ୍କ ପାଖରେ ରହିଛି। ଆମେ ଜନତା ମଇଦାନ ପରିସରରେ ଅଛୁ। ଧୀରେ ଧୀରେ ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶୁଭେଚ୍ଛୁ, କର୍ମୀ, ସାଧାରଣ ଲୋକେ ସେମାନଙ୍କର ସୁଅ ଛୁଟୁଛି। ପାସ୍ ଦେଖେଇ ସେମାନେ ଭିତରକୁ ଯିବେ, ବସିବେ ଏବଂ ତାଙ୍କର ପ୍ରିୟ ଯୋଉ ରହିଛନ୍ତି ନରେନ୍ଦ୍ର ମୋଦି, ତାଙ୍କକୁ ଅପେକ୍ଷା କରିଛନ୍ତି। ସେ ଆସିବେ, ତାଙ୍କ ଭାଷଣରେ କିଛି ଓଡ଼ିଆ ଲୋକଙ୍କ ପାଇଁ କହିବେ, ଓଡ଼ିଆବାସୀଙ୍କୁ ଧନ୍ୟବାଦ ଦେବେ। ଆଜି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। କେମିତି ଆପଣ ଦେଖୁଛନ୍ତି ଏଇ ମାହୋଲକୁ?
ଆଜି ଆଜ୍ଞା ଆମେ ବହୁତ ଖୁସି ଅଛୁ ଆଜ୍ଞା, ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ ଆଜି। ତ ଆମେ ଆଜି କାହିଁକି ଅଛୁ ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କି ଦେଖନ୍ତୁ, ବର୍ତ୍ତମାନ ଆମର ଡବଲ ଇଞ୍ଜିନ ସରକାର ଆସିଛି, ଯେ କି ଆମର ବିକାଶ ଯେତିକି ଆମର 25 ବର୍ଷ ଶାସନରେ ଯେତିକି ଲେଟ୍ ହେଇଛି ଆଜ୍ଞା, ଆମର ସେଇ ବିକାଶ ଏଇ 5 ବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ସେତିକି ବିଶ୍ୱାସ ଅଛି। ଆଉ ବର୍ତ୍ତମାନ ଆମ ଓଡ଼ିଶାରେ ଆମର ଯୋଉ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦେଇଛନ୍ତି ମୋହନ ମାଝୀ, ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍ ଆଜ୍ଞା, ଆମେ ତାଙ୍କୁ 100% ସପୋର୍ଟ କରୁଛୁ। ମୁଁ ଆଜ୍ଞା ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଆଜ୍ଞା ଆସିଛି ଆଜ୍ଞା। ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆମେ ଭାରତୀୟ ଜନତା ପାର୍ଟିକୁ ବିପୁଳ ବିଜୟ କରେଇଛୁ ଏବଂ ଆମ ଓଡ଼ିଶାର ସମସ୍ତ ମା, ମାଉସୀ, ଭଉଣୀମାନେ ସମସ୍ତେ ଚାହାନ୍ତି ଆମର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସୁ। ଆମେ ଚାହୁଁଛୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନେ ସିଏ ଆମ ଓଡ଼ିଶା ଆସିକି ଆମର ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶାରେ ଗଢ଼ି ତୋଳିବା ପାଇଁ ଆମେ ଯୋଉ ସଂକଳ୍ପବଦ୍ଧ କରିଛୁ, ସିଏ ତାକୁ ସତ କରିବା ପାଇଁ ଆମେ ତାଙ୍କ ହାତ ମୁଠା ଟାଣ କରିବା ପାଇଁ ଏଠିକି।
ନିଶ୍ଚିତ ଭାବରେ ହାତ ମୁଠିକୁ ଟାଣ କରିବା ପାଇଁ ସେ ଆସିଛନ୍ତି। ଏବଂ ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ଆଜି ସକାଳେ ଗଣମାଧ୍ୟମରେ ଆପଣ ଦେଖିଥିବେ, ନବନିର୍ବାଚିତ ଯିଏ ରହିଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ମୋହନ ମାଝୀ, ସେ ଆଜି ସାଧାରଣ ଲୋକଙ୍କ ପାଖକୁ ଯାଇଛନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ କଥା ହେଇଛନ୍ତି। ବର୍ତ୍ତମାନ ଗଭର୍ଣ୍ଣାନ୍ସ ଲୋକଙ୍କ ପାଖକୁ ଯାଉଛି, ଆଉ ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବା ଦରକାର ନାହିଁ, ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ।
ନମସ୍କାର। ପ୍ରଥମେ ଓଟିଭି ଚ୍ୟାନେଲକୁ ଆମେ ସ୍ୱାଗତ ଜଣାଉଛୁ। ଯେହେତୁ ସେ ଆମ ଲୋକଲୋଚନଙ୍କର କଥାକୁ ନେଇକି ପ୍ରସାର ପ୍ରସାରଣ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଉ ଆଜିର ଏକ ଖୁସିର ମୁହୂର୍ତ୍ତ, ଯାହା ହଉ ମୋହନ ମାଝୀ ଆଜି ଆମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏବଂ ଆମେ କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ରୁ ଆସିଛୁ ତାଙ୍କୁ ସପୋର୍ଟ କରିବା ପାଇଁ। ଏବଂ ଆମର ବିଗତ 25 ବର୍ଷରେ ଯେତିକି କାମ ଅଧୁରା ରହିଯାଇଛି, ବହୁତ କମ୍ପାନୀ ବି ବନ୍ଦ ହେଇଯାଇଛି। ଆମର ଦାଦନ ସମସ୍ୟା ମୁଖ୍ୟ କାରଣ। ଯେହେତୁ ଦାଦନ ସମସ୍ୟା ମୁଖ୍ୟ କାରଣ ହେଉଛି, ଆମେ ସପୋର୍ଟ କରୁଛୁ ମୋହନ ମାଝୀ ଚରଣଙ୍କୁ ଏବଂ ଆଶା କରୁଛୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ସେ ଆମ ଓଡ଼ିଶା ପାଇଁ ନିଶ୍ଚିନ୍ତ ଭାବରେ ଏକ ସୁନାର ରାଜ୍ୟ ଯେଉଁ ଗଢ଼ିବାକୁ ସ୍ୱପ୍ନ ଦେଖେଇଛନ୍ତି, ତାହା ପୂରଣ କରିବେ। ଏତିକି କହି ନମସ୍କାର।
ସୁନାର ରାଜ୍ୟ ଗଢ଼ି ତୋଳିବା ପାଇଁ ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ସେ ସ୍ୱପ୍ନକୁ ପୂରଣ କରିବେ ଏ ଆଶା ରଖିଛନ୍ତି ସାଧାରଣ କର୍ମୀ। ଏବଂ ଆମେ ଜଣେ ସାଧାରଣ କର୍ମୀ ଅଛନ୍ତି, ଆପଣ ଗୋଟେ ପଚାରିବାକୁ ଚାହିଁବି, ଆଜି ଯୋଉ ମୋହନ ମାଝୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରିଛନ୍ତି ଏବଂ କେମିତି ଦେଖୁଛନ୍ତି ଜଣେ ଆଦିବାସୀ ଏବଂ ସରଳ ମଣିଷ?
ବହୁତ ଭଲ ଲୋକ। ଆଉ
ଆପଣଙ୍କୁ ଆଶା ଲାଗୁଛି ଆପଣଙ୍କୁ ସରକାର ସବୁ ଠିକ ଠାକ?
ହଁ, ଠିକ ଠାକ ହବ ଆଜ୍ଞା, ହବ ଆଜ୍ଞା, ହବ।
ଦେଖନ୍ତୁ, ସାଧାରଣ ଲୋକେ, ସାଧାରଣ କର୍ମୀ ସେମାନେ ଆସିଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପୂଜା, ଯେ ସେମାନଙ୍କର ଗୋଟେ ଆଶା ଆକାଂକ୍ଷା ରହିଛି ଯେ ଦୀର୍ଘ ଦିନ ଧରି ଯୋଉ ସରକାର ଥିଲା, ସରକାର ପରିବର୍ତ୍ତନ ହେଇଛି ଏବଂ ବର୍ତ୍ତମାନ ଯୋଉ ସରକାର ଆସିଛି ଇଏ ଲୋକଙ୍କ ସରକାର ହଉ, ସରକାର ଲୋକଙ୍କ ପାଖକୁ ଯାଉ, ଲୋକ ସରକାରଙ୍କ ପାଖକୁ ଆସନ୍ତୁନି। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଓଡ଼ିଶାର ରାଜନୀତିରେ ଗୋଟେ ଦୃଶ୍ୟପଟ ପରିବର୍ତ୍ତନ ହେଲା, ଇଏ ନିଶ୍ଚିତ ଭାବରେ ଆଗ୍ରହ ଉତ୍ସାହ ତ ଜନତା ମଇଦାନରୁ ଆଜି ଆରମ୍ଭ ହେଉଛି ଏବଂ ଆଜି ଲୋକଙ୍କ ଭିତରେ ସେ ଉତ୍ସାହ ଅଛି। କିଛି ସମୟ ଅପେକ୍ଷା, କିଛି ସମୟ ପରେ ଧୀରେ ଧୀରେ ଆହୁରି ନେତା ଏବଂ ଯାହା ଆପଣ କହୁଥିଲେ ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ଆସିବେ, କେନ୍ଦ୍ରମନ୍ତ୍ରୀମାନେ ଆସିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବେ।
ନିହାତି ଉତ୍ସାହ ଉତ୍କଣ୍ଠା କେତେ ରହିଛି ପ୍ରଭାତ, ଇଏ ତ ସ୍ପଷ୍ଟ ବାରି ହୋଇ ପଡୁଛି କର୍ମୀ ଏବଂ ସମର୍ଥକଙ୍କ ପ୍ରତିକ୍ରିୟାରୁ।
ତାଙ୍କୁ ଦେଖିବା ପାଇଁ ସାଧାରଣ ଜନତା ଏବଂ
କାରଣ 5ଟାରେ ଶପଥ ଗ୍ରହଣ, କିନ୍ତୁ ତାର ବହୁ ସମୟ ପୂର୍ବରୁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଏଭଳି ଭିଡ଼ ଆମେ ଦେଖୁଛୁ ଜନତା ମଇଦାନରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେବେ ଇଏ ଏୟାରପୋର୍ଟ ପରିସରରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ସିଂ ପହଞ୍ଚିଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ବିମାନ ବନ୍ଦରରେ ଏବଂ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ମାଣିକ ଶାହା ତ୍ରିପୁରା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ। ୟା ପୂର୍ବରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ମଧ୍ୟ ପହଞ୍ଚିଥିଲେ ଏବଂ ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ଇଏ ଏୟାରପୋର୍ଟ ପରିସରରେ ବର୍ତ୍ତମାନ ଧୀରେ ଧୀରେ 9 ରାଜ୍ୟର ମୁଖ୍ୟମନ୍ତ୍ରୀ, 3 କେନ୍ଦ୍ରମନ୍ତ୍ରୀ, ତମାମ ଅତିଥି ଧୀରେ ଧୀରେ ପହଞ୍ଚିବାକୁ ଲାଗୁଛନ୍ତି ଏବଂ କାଉଣ୍ଟଡାଉନ ମଧ୍ୟ ଆରମ୍ଭ ହୋଇଯାଇଛି।